ନମସ୍କାର, ଡିଜିଟାଲ ଷ୍ଟଡି ମ୍ୟାଟେରିଆଲ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଶୁଭ। ଆଜିର ଭିଡ଼ିଓରେ ଆମେ ଗୁରୁ ଦିବସ ଉପଲକ୍ଷେ ଏକ ସୁନ୍ଦର ଭାଷଣଟି ଆଲୋଚନା କରିବା। ପିଲାମାନେ, ମୁଁ ନିଜେ ସୁନ୍ଦର କରିକି ତୁମ ପାଇଁ ଭାଷଣଟି ତିଆରି କରିଛି। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ। ପବିତ୍ର ଭାଦ୍ରବ ମାସର ସ୍ୱର୍ଣ୍ଣିମ ସୂର୍ଯ୍ୟ କିରଣର ତେଜିଆନ ଆଭା, ଶାନ୍ତ ଶୀତଳ କାନ୍ତ କୋମଳ ପରିବେଶର ଅପୂର୍ବ ସମାଗମ ମୋତେ ମୋ ଗୁରୁମାନଙ୍କ ପାଦ ପଙ୍କଜରେ ଗଡ଼ିଯିବାକୁ ବାଧ୍ୟ କରୁଛି। ଉପସ୍ଥିତ ପୂଜ୍ୟ ଗୁରୁଜୀ ଗୁରୁମା, ସମ୍ମାନନୀୟ ଅତିଥି ବୃନ୍ଦ ଏବଂ ମୋର ସହପାଠୀ ଓ ସହପାଠିନୀଗଣ ତଥା ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ହେଉଛି ସେପ୍ଟେମ୍ବର ମାସ 5 ତାରିଖ। ପବିତ୍ର ଗୁରୁ ଦିବସ ପାଳନ ଅବସରରେ ଆୟୋଜିତ ସଭାରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ପିତାମାତାଙ୍କଠାରୁ ସୃଷ୍ଟି ହୋଇଥିବା ଅବୋଧ ଶିଶୁମାନଙ୍କୁ ଜ୍ଞାନରୂପୀ ମଣିଷରେ ପରିଣତ କରିବା ପାଇଁ ଧରାପୃଷ୍ଠରେ ଯେଉଁ ନରରୂପୀ ଦେବତାମାନଙ୍କର ଆବିର୍ଭାବ ହୋଇଥାଏ, ସେମାନେ ହେଉଛନ୍ତି ଗୁରୁ। ଗୁରୁ ହେଉଛନ୍ତି ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱରଙ୍କ ସହ ତୁଳନୀୟ। ମୁଁ ମୋ ଜନ୍ମ ପାଇଁ ପିତାମାତାଙ୍କଠାରେ ଋଣୀ, କିନ୍ତୁ ମୋ କର୍ମ ପାଇଁ ଗୁରୁମାନଙ୍କ ନିକଟରେ ଋଣୀ। ତେଣୁ କୁହାଯାଏ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନ ରୂପକ ଅନ୍ଧକାରକୁ ଦୂର କରି ଯିଏ ଆମକୁ ଜ୍ଞାନ ରୂପକ ଆଲୋକ ପ୍ରଦାନ କରନ୍ତି, ସେ ହେଉଛନ୍ତି ଗୁରୁ। ସାଧାରଣତଃ ପିତାମାତା ହେଉଛନ୍ତି ଆମର ପ୍ରଥମ ଗୁରୁ, କିନ୍ତୁ ପିତାମାତାଙ୍କ ପରେ ଆମ ଜୀବନରେ ଆସିଥାନ୍ତି ଶିକ୍ଷକ ବା ଗୁରୁ। ଏହି ଗୁରୁମାନେ ଆମର ପ୍ରତ୍ୟେକ ଛୋଟ ବଡ଼ ଭୁଲକୁ କ୍ଷମା କରି ଆମକୁ ଭବିଷ୍ୟତର ମାର୍ଗଦର୍ଶନ କରିଥାନ୍ତି। ଆମକୁ ଉଚିତ ଶିକ୍ଷା ଦେଇ ଆମ ଭବିଷ୍ୟତ ଜୀବନ ଯାତ୍ରାକୁ ସରଳ ଏବଂ ଆଲୋକିତ କରିଥାନ୍ତି। ସେହି ଗୁରୁମାନଙ୍କୁ ସମ୍ମାନ ଜଣାଇବା ସହିତ ସେମାନଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଆମେ ପ୍ରତିବର୍ଷ ଏହି ଗୁରୁ ଦିବସ ପାଳନ କରିଥାଉ। ଗୁରୁ ହେଉଛନ୍ତି ଜାତିର ନିର୍ମାତା। ସେ ଦେଶର ଭବିଷ୍ୟତ ବଂଶଧରମାନଙ୍କୁ ଗଢ଼ନ୍ତି। ପିତାମାତାଙ୍କଠାରୁ ଜାତ ଅଜ୍ଞାନ ଶିଶୁଟିକୁ ଗୁରୁ ତାଙ୍କର ଆଶିଷ ଏବଂ ଜ୍ଞାନ ଦ୍ୱାରା ଜଣେ ଜ୍ଞାନୀ ମଣିଷରେ ପରିଣତ କରିଥାନ୍ତି। ତେଣୁ କୁହାଯାଏ, ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ପ୍ରକୃତରେ 1962 ମସିହା ପରଠାରୁ, 62 ମସିହାଠାରୁ ଭାରତର ପୂର୍ବତନ ଉପରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କର ଜନ୍ମ ଦିବସଟିକୁ ତାଙ୍କର ଇଚ୍ଛାରେ ଗୁରୁ ଦିବସ ରୂପେ ପାଳନ କରାଯାଏ। 1888 ମସିହା ସେପ୍ଟେମ୍ବର ମାସ 5 ତାରିଖରେ ତାମିଲନାଡ଼ୁର ଏକ ଛୋଟ ଗ୍ରାମରେ ଜନ୍ମଗ୍ରହଣ କରିଥିବା ରାଧାକୃଷ୍ଣନ ଥିଲେ ଜଣେ ଆଦର୍ଶ ଶିକ୍ଷକ, ଜଣେ ଆଦର୍ଶ ଗୁରୁ, ଜଣେ ଆଦର୍ଶ ଦାର୍ଶନିକ। ଶିକ୍ଷକ ହେଉଛନ୍ତି ବଗିଚାର ସେହି ମାଳି ସଦୃଶ, ଯିଏକି ବଗିଚାଟିକୁ ରଙ୍ଗ ବେରଙ୍ଗର ଫୁଲରେ ସୁସଜ୍ଜିତ କରିଥାନ୍ତି। ଅର୍ଥାତ୍ ବିଦ୍ୟାଳୟ ଯଦି ଗୋଟିଏ ବଗିଚା ହୁଏ, ଶିକ୍ଷକ ହେଉଛନ୍ତି ସେହି ବଗିଚାର ମାଳି ଏବଂ ଶିଷ୍ୟମାନେ ହେଉଛନ୍ତି ବଗିଚାର ସୁନ୍ଦର ରଙ୍ଗ ବେରଙ୍ଗର ଫୁଲ। ଏ ସଂସାରରେ ଯିଏ ଯେଉଁ ପଦବୀରେ ଥାଆନ୍ତୁ ନା କାହିଁକି, ସେ ଡାକ୍ତର, ପୋଲିସ, ଓକିଲ, ଯେକୌଣସି ସଫଳ ବ୍ୟକ୍ତି ହୁଅନ୍ତୁ ନା କାହିଁକି, ପ୍ରତ୍ୟେକଙ୍କର ଜୀବନରେ ଗୁରୁମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କଥାରେ ଅଛି, ସଦ୍ଗୁରୁ ଯେବେ ମାରେ ଗୋଇଠା, ଅନ୍ଧାର ଘରେ ଜଳେ ବୈଠା। ଥରେ କବୀର ଦାସଙ୍କୁ ଜଣେ ପଚାରିଥିଲେ, ଗୁରୁ ଏବଂ ଗୋବିନ୍ଦ ଯେତେବେଳେ ଆପଣଙ୍କ ସମ୍ମୁଖରେ ଛିଡ଼ା ହୋଇଥାନ୍ତି, ଆପଣ ପ୍ରଥମେ କାହାକୁ ପ୍ରଣାମ କରିବେ? କବୀର କହିଥିଲେ, ଗୁରୁଙ୍କୁ, କାରଣ ଗୁରୁ ମହାନ ଅଟନ୍ତି। ଗୁରୁ ହିଁ ଆପଣଙ୍କୁ ଗୋବିନ୍ଦ ଅର୍ଥାତ୍ ଭଗବାନଙ୍କ ପାଖକୁ ପହଞ୍ଚିବାର ମାର୍ଗଦର୍ଶନ କରାଇଥାନ୍ତି। ଗୋଟିଏ ମଣିଷର ଜୀବନରେ ଗୁରୁଙ୍କର ଆଶିଷର ଅଭାବ ମାନେ ସ୍ୱାଦିଷ୍ଟ ତରକାରୀରେ ଲୁଣର ଅଭାବ। ଗୋଟିଏ ମଣିଷର ଜୀବନରେ ଗୁରୁଙ୍କର ସ୍ନେହ ଏବଂ ଆଦରର ଅଭାବ ମାନେ ସ୍ୱାଦିଷ୍ଟ କ୍ଷୀରିରେ ଚିନିର ଅଭାବ। ଗୋଟିଏ ମଣିଷର ଜୀବନରେ ଗୁରୁଙ୍କର ଆଦେଶର ଅଭାବ ମାନେ ଦାମିକିଆ ମୋବାଇଲରେ ସିମ୍ କାର୍ଡ଼ର ଅଭାବ। ଗୁରୁଙ୍କ ପାଇଁ ତ ଦିନସାରା କହିଲେ ବି ଶେଷ ହେବ ନାହିଁ। ପରିଶେଷରେ ତାଙ୍କ ପାଇଁ ପଦଟିଏ କହି ମୁଁ ମୋର ବକ୍ତବ୍ୟ ଶେଷ କରୁଅଛି। ନା ତାଙ୍କୁ ପ୍ରଶଂସା ଲୋଡ଼ା, ନା ତାଙ୍କୁ ସୁନା ରୂପା ଭଳି ଉପହାର ଲୋଡ଼ା, ତାଙ୍କୁ ତ ବାସ୍ ଆତ୍ମୀୟ ଶାନ୍ତି ଲୋଡ଼ା। ଏବଂ ଆତ୍ମଶାନ୍ତି ତାଙ୍କୁ ସେତେବେଳେ ମିଳିଥାଏ, ଯେତେବେଳେ ବିଦ୍ୟାର୍ଥୀର ଯଶଗାନ ବିଶ୍ୱରେ ହୋଇଥାଏ। ଆଜିର ଏହି ଆଧୁନିକ ଯୁଗରେ ଗୁରୁ ଶିଷ୍ୟ ଭଳି ପବିତ୍ର ସମ୍ପର୍କ କଳଙ୍କିତ ହେବାରେ ଲାଗିଛି ନାନା କାରଣ ଯୋଗୁଁ। ତେଣୁ ଆସନ୍ତୁ ଆମେ ଏକତ୍ରିତ ହୋଇ ଆମ ସମାଜରୁ ଏହି କଳଙ୍କକୁ ମୋଚନ କରି ଏକ ସୁଷ୍ଠୁ ସମାଜ ଗଠନ କରିବା ସଙ୍ଗେ ସଙ୍ଗେ ଗୁରୁ ଶିଷ୍ୟ ଭଳି ପବିତ୍ର ସମ୍ପର୍କରେ ଯେପରି କୌଣସି ପ୍ରଶ୍ନଚିହ୍ନ ନ ଲାଗେ, ସେଥିପ୍ରତି ଦୃଷ୍ଟି ଦେବା। ଧନ୍ୟବାଦ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଅଛି।